ଇରାନ ଉପରେ ଆକ୍ରମଣ ପାଇଁ ଅଣ୍ଟା ଭିଡ଼ିଲାଣି ଆମେରିକା। କେତେବେଳେ ବି ହୋଇପାରେ ଯୁଦ୍ଧ। ଘେରି ଗଲେଣି ୟୁଏସ୍ ଜାହାଜ। ଏସବୁ ଭିତରେ ଆମେରିକା ପାଇଁ ନୂଆ ଟେନସନ ଭାବରେ ଉଭା ହୋଇଛି ଇଂଲଣ୍ଡ। ଇରାନ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଲାଣି। ଏପରିକି ଆମେରିକାକୁ ନିଜର ରୟାଲ ଏୟାର ଫୋର୍ସ ବେସ୍ ବ୍ୟବହାର କରିବାକୁ ମନା କରିଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। ଦ ଟେଲିଗ୍ରାଫର ରିପୋର୍ଟ ଅନୁସାରେ ଟ୍ରମ୍ପ ବ୍ରିଟେନର ଚାଗୋସ୍ ଦ୍ୱୀପ ବୁଝାମଣାରୁ ଆମେରିକା ଓହରି ଯାଇଥିବା କହିଛନ୍ତି। କାରଣ ବ୍ରିଟେନ ସରକାର ଇଂଲଣ୍ଡର ସାମରିକ ଘାଟିକୁ ଆମେରିକାର ବ୍ୟବହାର ନେଇ ଅରାଜି ଅଛନ୍ତି। ଏହା ସହିତ ସେ ବ୍ରିଟେନକୁ ଚାଗୋସ୍ ଦ୍ୱୀପକୁ ମରିସସକୁ ପ୍ରଦାନ ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହି ଦ୍ୱୀପରେ ଡିଏଗୋ ଗାର୍ସିଆ ନାମରେ ଏକ ବଡ଼ ସୈନ୍ୟ କ୍ୟାମ୍ପ ରହିଛି। ଏହାକୁ ମରିସସ୍ 99 ବର୍ଷ ପାଇଁ ଆମେରିକା ଏବେ ବ୍ରିଟେନକୁ ଲିଜ୍ରେ ଦେଇଛି। ଏହା ବଦଳରେ ଦୁଇ ଦେଶ ମରିସସକୁ 35 ବିଲିୟନ ୟୁରୋ ପ୍ରଦାନ କରିବେ। ଆମେରିକା ପ୍ରତିରକ୍ଷା ଅଧିକାରୀଙ୍କ କହିବା କଥା ହେଲା, ଆମେରିକା 2003ରେ ଇରାକ ସହିତ ଲଢ଼ିଥିଲା। ଏହାପରେ ଡିଏଗୋ ଗାର୍ସିଆରେ ନିଜର ଦବଦବା ଜାହିର କରିଥିଲା। ଏବେ ଏଠାରେ ଇରାନ ଉପରେ ଆକ୍ରମଣ କରିବା ପାଇଁ ୟୁଏସ୍ ସେନା ପ୍ରସ୍ତୁତ ଅଛି। ତେବେ ବ୍ରିଟେନ ସରକାର ଆମେରିକା ଏହି ସୈନ୍ୟ କ୍ୟାମ୍ପରୁ ଆକ୍ରମଣ କଲେ ଅନ୍ତରାଷ୍ଟ୍ରୀୟ ନିୟମ ଭାଙ୍ଗିବ ବୋଲି ଆଶଙ୍କା କରୁଛନ୍ତି। ବ୍ରିଟେନ ଆଶଙ୍କା କରୁଛି ଯେ 2001ର ୟୁଏନ୍ ଅଧ୍ୟାଦେଶ ଅନୁସାରେ ସେ ଆମେରିକାକୁ ନିଜ ସୈନ୍ୟ ବେସ୍ ବ୍ୟବହାର କରିବାକୁ ଦେଇପାରିବ ନାହିଁ। ଯଦି ଏପରି କରାଯାଏ, ତାହେଲେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବ୍ରିଟେନକୁ ଏକ ଘରିକିଆ କରାଯିବ। ତେବେ ବ୍ରିଟେନର ଆମେରିକାକୁ ସୈନ୍ୟ ବେସ୍ ବ୍ୟବହାର ଅନୁମତି ନ ମିଳିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଆହୁରି ବଢ଼ିବ। ଫଳରେ ବ୍ରିଟେନ ଉପରେ ମଧ୍ୟ ଟ୍ରମ୍ପ ଉଚ୍ଚ ଟାରିଫ ଲଗାଇ ପାରନ୍ତି ବୋଲି ବିଶେଷଜ୍ଞ ଆଶଙ୍କା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।